ନମସ୍କାର ଦର୍ଶକ, ଓଡ଼ିଆ ଅଭିନେତାଙ୍କର ଅଚାନକ ହୋଇଗଲା ଦେହାନ୍ତ। ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ଏହି ଅଭିନେତାଙ୍କର ଅଚାନକ ହୋଇଛି ଦେହାନ୍ତ, ଯାହା ଖବର ଶୁଣି ବର୍ତ୍ତମାନ ସାରା ଅଲିଉଡ଼ ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ, କ'ଣ ହୋଇଥିଲା ଏହି ଅଭିନେତାଙ୍କର ସମ୍ପୂର୍ଣ୍ଣ ଅପଡେଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜଣେ ଓଡ଼ିଆ ଅଭିନେତାଙ୍କର ଦେହାନ୍ତ ହୋଇଯାଇଛି ବର୍ତ୍ତମାନ ଅଚାନକ। ସୂଚନା ମୁତାବକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଲିଟୁ ଭାଇ ଭାବେ ପରିଚିତ ଅଭିନେତା ସୋମଦତ୍ତ ଦାସଙ୍କ ପରଲୋକ ଘଟିଛି। ହୃଦଘାତ କାରଣରୁ ତାଙ୍କର ଦେହାନ୍ତ ହୋଇଛି ବୋଲି କୁହାଯାଉଛି। ଅଭିନେତା ଶ୍ରୀତମ ଦାସ ଏହି ଖବରକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାତ୍ର 50 ବର୍ଷ ବୟସରେ ଅଭିନେତା ସୋମଦତ୍ତ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଅଚାନକ ଦେହାନ୍ତ ସାରା ଓଡ଼ିଶାରେ ଶୋକର ଲହରୀ ଖେଳିଯାଇଛି ଏବଂ ଅଲିଉଡ଼ରେ ଆଶ୍ଚର୍ଯ୍ୟଜନକ ଖବର ଖେଳିଯାଇଛି। ରାଜଧାନୀ ଭୁବନେଶ୍ୱରର ଶହୀଦନଗର ସ୍ଥିତ ବାସଭବନରେ ସୋମଦତ୍ତଙ୍କର ଅଚାନକ ହୋଇଛି ଦେହାନ୍ତ। ତେବେ ତାଙ୍କର ଦେହାନ୍ତ ଖବରରେ ତାଙ୍କ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ଅଭିନେତା ସୋମଦତ୍ତ ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ନିଜର ଅଭିନୟ ଯାଦୁ ଦେଖାଇ ସାରିଛନ୍ତି। ଦର୍ଶକମାନେ ତାଙ୍କ ଅଭିନୟ ଦେଖିବା ପାଇଁ ମଧ୍ୟ ବହୁତ ପସନ୍ଦ କରୁଥିଲେ। ତେବେ ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ ଭୂମିକାରେ ଅଭିନୟ କରିଥିଲେ ଏହି ବରିଷ୍ଠ ଅଭିନେତା, କିନ୍ତୁ।